ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବରିଷ୍ଠ କଣ୍ଠଶିଳ୍ପୀ ଦେବେନ୍ଦ୍ର ପ୍ରସାଦ ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ଦେବେନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଆଉ କେତେ ଖୁସି ଅଛନ୍ତି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆସିକି?
ନମସ୍କାର। ପ୍ରଣାମ ଓଡ଼ିଶାକୁ ପ୍ରଥମେ ନମସ୍କାର କରୁଛି। ନନ୍ଦିଘୋଷ ଟିଭି ତାର ଏଇ ଯେଉଁ ପ୍ରୋଗ୍ରାମରେ ମୋତେ ଆଜି ସ୍ଥାନ ଦେଇଥିବାରୁ ନନ୍ଦିଘୋଷର ପରିବାରକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆଜି ଏ ସକାଳ କେବଳ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ କେତୋଟି ଭଜନ ପରିବେଷଣ କରିବି, ଏଇ ଭାବନା ନେଇ ମୁଁ ଆସିଛି। ଆପଣଙ୍କୁ ଜଗନ୍ନାଥ ଜଣା ଶୁଣାଇବି।
ନିଶ୍ଚିତ ଭାବରେ ସାର୍, ସେଇ ଜଗନ୍ନାଥଙ୍କ ଭଜନରୁ ଆମେ ଗୋଟେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ମୋର ପ୍ରଥମ ବହୁ ଭଜନ ତ ମୁଁ ଗାଇଛି ସମ୍ପର୍କ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ, ରୁଦ୍ରମାଧବଙ୍କ ନିର୍ଦ୍ଦେଶନାରେ, ତାଙ୍କ ରଚନାରେ ବହୁ ଭଜନ ଗାଇଛି। ତାଙ୍କର ଆଜି ଗୋଟିଏ ଭଜନ ଗାଉଛି, ଯେଉଁଟାକି ପ୍ରଥମ ଭଜନ ଯେଉଁ ଭିକାରୀ ବଳ ପାଖରେ ମଧ୍ୟ ଏ ଭଜନଟି ଗାଇଥିଲି, ତାଙ୍କୁ ଏତେ ସାକ୍ଷାତ କରିଥିଲି, ସେ ଭଜନଟି ଗାଇଥିଲି। ଏମିତି ତ କେତେ କାନ୍ଦିଛି ମୁଁ ପ୍ରଭୁ, ମିଛ ମାୟା ଭରା ସଂସାର ପାଇଁ, ଯାହା ପାଇଁ ଦିନେ କାନ୍ଦୁଥିଲି ପ୍ରଭୁ, ଜାଣିଲି ନୁହନ୍ତି ସେ ନିଜର କେହି। ଏଣିକି କାନ୍ଦିବି ତୁମ ପାଇଁ ଖାଲି, ଏଣିକି କାନ୍ଦିବି ତୁମ ପାଇଁ ଖାଲି, ଦେଖିବି କେମିତି ଶୁଣିବ ନାହିଁ, ଦେଖିବି କେମିତି ଶୁଣିବ ନାହିଁ। ଏମିତି ତ କେତେ କାନ୍ଦିଛି ମୁଁ ପ୍ରଭୁ।
ସାର୍, ଅତି ଚମତ୍କାର ଭଜନ, ଇଏ ଭାବର ଭଜନ, ଇଏ ହୃଦୟକୁ ଛୁଉଁଥିବା ଭଜନ। କିନ୍ତୁ ସାର୍, ଜଣେ ଶିକ୍ଷକ ମଧ୍ୟ ଆପଣ, ପିଲାଙ୍କୁ ପାଠ ପଢ଼ାଉଥିଲେ, ଏଇ କିଛି ମାସ ତଳେ ଆପଣ କାର୍ଯ୍ୟରୁ ନିବୃତ୍ତ ହେଇଛନ୍ତି। କିନ୍ତୁ ଶିକ୍ଷକତା, ସଙ୍ଗୀତ, ଏ ଯାତ୍ରା କେମିତି କ'ଣ ଆରମ୍ଭ ହୋଇଥିଲା?
ପ୍ରଥମେ ମୁଁ କହିବି ପରିବାରରୁ। ମୋ ଜେଜେବାପା ଜେଜେମା, ଯେତେବେଳେ ମୁଁ 3-4 ବର୍ଷ ହେଇଥିଲି ତାଙ୍କ ପାଖରେ ଶୋଉଥିଲି। ସେ ସକାଳେ ଭୋରୁ ମୋ ଜେଜେବାପା ପୁରାତନ ଯେଉଁ କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, ଏବଂ ମୋ ଜେଜେମା ମୋ ପାଖରେ, ସେ ମଧ୍ୟ ଜଣେ ଗାୟିକା ଥିଲେ। ସେ ଗାୟିକା ମାନେ ସ୍ତ୍ରୀକୁ ତ ନୁହନ୍ତି, ସେ ଗାଆନ୍ତି ସେ ଯେଉଁ ଦୁର୍ଭିକ୍ଷ ପଡ଼ିଥିଲା ସେହି ସମୟ ଗୀତ, 60 ବର୍ଷ ତଳେ ଓଡ଼ିଶାରେ ପଡ଼ିଥିଲା ଘର କାଳ, ଏଇ ପ୍ରକାର ପାରମ୍ପରିକ ଗୀତ ମୁଁ ଶୁଣେ। ସେତେବେଳେ ମୁଁ ଛୋଟ ପିଲା ଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ିଲି, ମୋର ଗୁରୁ ତ୍ରୈଲୋକ୍ୟନାଥ ଶତପଥୀ, ଯେଉଁ ସ୍କୁଲରେ ଏକ ପ୍ରୋଗ୍ରାମ୍ ହେଇଥିଲା ଛୋଟ ଏକାଙ୍କିକା, ସେଥିରେ ଗୋଟେ ଭିକାରୀର ଗୀତ ଗାଇଲା ବେଳେ ମୋତେ କହିଥିଲେ, ଦେବ ତୁ ଗାଇବୁ ଏଇ ଗୀତଟା। କେଉଁ ଗୀତଟା? ସିକନ୍ଦର ଗୋଟେ ଗୀତ ସେ ମୋତେ ଶିଖେଇଥିଲେ କି ଏଇଟା ଗାଇପାରିବୁ ତୁ? ଆର ତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହାଁ ମାଗେ ମାଗୁଣିରେ। ଆର ତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହାଁ ମାଗେ ମାଗୁଣିରେ। କଳା କଳା ଦୁଇ ଆଖି ମନ କେତେ ଖୋଜିଲା, ଉଷା କାଳ ରବି ଛବି ମନେ ମନେ ଖୋଜିଲା। ଉଷା କାଳ ରବି ଛବି ମନ କେତେ ଖୋଜିଲା, ଆଖି ନାହିଁ ସାକ୍ଷୀ ନାହିଁ ସାଥୀ କାହିଁ ଝୁରେ ରେ, ଚକା ନୟନ ଚାହାଁ ମାଗେ ମାଗୁଣିରେ। ଆର ତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହାଁ ମାଗେ ମାଗୁଣିରେ।
ଖୁବ୍ ସୁନ୍ଦର ସାର୍। ପିଲାବେଳରୁ ଆପଣ ଜେଜେବାପା ଜେଜେମାଙ୍କ ଠାରୁ ଗୀତ ଶୁଣିକି ସେବେଠାରୁ ହିଁ ଆପଣଙ୍କର ଇଚ୍ଛା ହେଲା ଗୀତ ଗାଇବା ପାଇଁ।
ସାର୍, ବିଧିବଦ୍ଧ ଭାବରେ ଶିକ୍ଷା କରିଛନ୍ତି, ସଙ୍ଗୀତ ଶିକ୍ଷା କରିଛନ୍ତି?
ଆଜ୍ଞା, ବିଧିବଦ୍ଧ ଭାବରେ ମୁଁ ଏତେ ବଡ଼ବିଲରେ ଚାକିରି କଲି, ସେଠି ଗୁରୁ ଜୟରାମ ସାଇଙ୍କ ଠାରୁ 2 ବର୍ଷ ପଢ଼ିଛି। ସେଟା ଡିପ୍ଲୋମା କୋର୍ସ ଭଳିଆ। ସମୟ ପାଇଲି, ପୁଣି ଅନ୍ୟ ଆଡ଼େ ବଦଳି ହେଇଗଲି। ସେଇଠି ଓଡ଼ିଶା ପ୍ରସିଦ୍ଧ ଗାୟକ ତାନସେନ ସିଂ ସହିତ ଦେଖା ହୁଏ। ସେ ସେଠି ଫରେଷ୍ଟ କର୍ପୋରେସନରେ ସର୍ଭିସ୍ କରୁଥିଲେ। ତାଙ୍କ ସହିତ ଦେଖା କଲି, ତାଙ୍କ ସହିତ କିଛି ବି ଗୀତ ଗାଇଲି। ସେ ତାଙ୍କ ଅଫିସରେ ଯାଇ ସେ ମୋତେ କହିଲେ, ତୁମର ବହୁତ ଭଲ କଣ୍ଠସ୍ୱର ଅଛି। ମୁଁ 20-21 ବର୍ଷ ଯୁବକ, ଆଉ ତାଙ୍କ ଗୀତ ମଧ୍ୟ ତାଙ୍କ ପାଇଁ ଗାଇଥିଲି। ଯାହା ହଉ, ସେତେବେଳେ ସମୟ ଚାଲିଗଲା। ସ୍କୁଲରେ ଗାଇଥିଲି, କଲେଜରେ ଗାଇଥିଲି। ଏମିତି ଗାଇକି ଯେତେବେଳେ ଶେଷ ମୁହୂର୍ତ୍ତରେ ପୁଣି ଚାକିରି ସମୟ, ଚାକିରି ଆଉ ବେଶୀ ସମୟ ପାଇଲିନି। ଆକାଶବାଣୀ ଯେଉଁ ଯୁବବାଣୀ ଭାବରେ ଗୀତ ମଧ୍ୟ ଗାଇଛି। କିନ୍ତୁ ମୋତେ କିଛି ଖୁସି ଦେଲାନି। ପରବର୍ତ୍ତୀ ସମୟରେ ଭଦ୍ରକରେ ମୁଁ ରହିଲି, ଘରେ ଟିକେ କରି ରହିଲି। ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ରମାଧବ ସହିତ ଦେଖା ହୁଏ। କଳାର ମାଟି ହେଲା, ସଂସ୍କୃତି ମାଟି ହେଲା ଭଦ୍ରକ। ସେଠି ମା ଭଦ୍ରକାଳୀଙ୍କ ଉପରେ ପ୍ରଥମ କ୍ୟାସେଟ୍ରେ ମୁଁ ଗୋଟେ ଗୀତ ଗାଇଥିଲି। ତାପରେ ରୁଦ୍ରମାଧବ ଦ୍ୱାରା ଯେଉଁ ଗୀତ ଗାଇଥିଲି ମା ଭଦ୍ରକାଳୀ ଉପରେ, ସେଇଟା ମୁଁ ଗାଉଛି। ଭଦ୍ରକରେ ତୁହି ଆରାଧ୍ୟା ଦେବୀ ତୁ, ଭଦ୍ରକରେ ତୁହି ଆରାଧ୍ୟା ଦେବୀ ତୁ, ଜୟ ଜୟ ମା ଭଦ୍ରକାଳୀ, ନମସ୍ତେ ମା ଦେବୀ ଭଦ୍ରକାଳୀ। ସନ୍ତାନ ବସଳା ଅଭୟଦାୟିନୀ, ସଙ୍କଟ ହାରିଣୀ ଜଗତ ଜନନୀ, ସାଳନ୍ଦୀ କୂଳରେ ପାଉଛୁ ମା ପୂଜା, ସାଳନ୍ଦୀ କୂଳରେ ପାଉଛୁ ମା ପୂଜା, ଦେଉଳେ ବସି ମା ଦେଉଳେ ବସି, ଭଦ୍ରକରେ ତୁହି ଆରାଧ୍ୟା ଦେବୀ ତୁ।
ସାର୍, ଏଗୁଡ଼ିକ ମାନେ ଚମତ୍କାର ଗୀତ। ୟାର କମ୍ପୋଜିସନ୍ ଯେଉଁ ପୁରୁଣା ଢଙ୍ଗରେ ହେଇଛି, ଆକୁ ବହୁତ ଲୋକ ଭଲ ପାଆନ୍ତି। କିନ୍ତୁ ସାର୍, ନୂଆ ଭଜନର କମ୍ପୋଜିସନ୍ ଆଉ ପୁରୁଣା ଭଜନର କମ୍ପୋଜିସନ୍ ସହିତ ଆପଣ କେମିତି ତାକୁ ଗୋଟେ ଫରକ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଏବେ ଯେଉଁ ବହୁତ ଭଜନ ଏବଂ ଆଧୁନିକ ଗୀତ ଶୁଣୁଛି, ମୁଁ ତ ପ୍ରଥମରୁ ମୁଁ କହିଲି, ଯେଉଁ ପୁରାତନ ଗାୟକ ଯେଉଁମାନେ ସବୁ ଗାଉଥିଲେ ସେଇ ପିଢ଼ିରେ, ମୁଁ ସେ ଗୀତ ଭଲ ପାଉଥିଲି। ଲେଖା ଭଲ ନ ପାଇଲେ ମୁଁ ଗାଇପାରେନି। ଏବେ କିନ୍ତୁ ଯେଉଁ ଯେଉଁ ଭଜନ ସବୁ ଆସୁଛି, ବହୁ ଆଧୁନିକ ଗୀତ ଆସୁଛି, ମୁଁ ଶୁଣୁଛି, କିନ୍ତୁ ମୋତେ କାହିଁ ଏତେ କାନକୁ ଲାଗୁନି ଆଜ୍ଞା, ଭଲ ଲାଗୁନି। କେମିତି ଏବେକା ଯୁବବର୍ଗ ତାକୁ ଭଲ ପାଉଛନ୍ତି ମୁଁ ତାକୁ କହିପାରିବିନି। କିନ୍ତୁ ଲେଖା ମାନ ଯେ ହରେଇ ବସିଛି ଇଏ ଓଡ଼ିଶାର ଯେଉଁ ସଙ୍ଗୀତ ଜଗତ, ମୁଁ ଏଟା ଦୁଃଖ ପ୍ରକାଶ କରୁଛି ମନେ ମନେ। ଏ କେତେ ସୁନ୍ଦର ସୁନ୍ଦର ଗୀତ ମୋ କାନକୁ ଆମୋଦିତ କରେ, କେତେ କେତେ ଶ୍ରୋତା। ସେତେ ତ ରେଡ଼ିଓ ଥିଲା, ରେଡ଼ିଓରେ ଆମେ ସବୁ ତାପରେ ଏଇ ମିଡ଼ିଆ ଯୋଗୁଁ ଆସିଲେ। ସେ ଗୀତରେ ମୁଁ ବନ୍ଦନା ଯେତେବେଳେ ଶୁଣେ କେତେ ଭଲ ଲାଗୁଥିଲା। ମୁଁ ଶୁଣି ଶୁଣି ଆଜ୍ଞା ଏତିକି ବଡ଼ ହେଇଛି। ବେଶୀ ସଙ୍ଗୀତ ସାଧନା ମୁଁ ହେଇନାହିଁ ସତ, କିନ୍ତୁ ଆଜି ଯେଉଁଠି ପହଞ୍ଚି ଆପଣଙ୍କ ପାଖରେ ପହଞ୍ଚିଛି, ସେଥିରେ କେବଳ ଭଲ ଲେଖକଟିଏ ମୁଁ ପାଇଲି। ରୁଦ୍ର ଏକାଧାରା ଥିଲେ କ'ଣ ନା ସେ ଜଣେ ଭଲ ଲେଖୁଛନ୍ତି, ତାଙ୍କ ନିର୍ଦ୍ଦେଶନା ମୋତେ ଏତେ ଆପ୍ୟାୟିତ କଲା ଯେ 1999 ମସିହାରୁ ତାଙ୍କ ପାଖରେ ଜଡ଼ିତ ଅଛି। 2002ରୁ ଆମ ଭଦ୍ରକ ଯେଉଁ ଅଗ୍ରଣୀ ସଙ୍ଗୀତ ଅନୁଷ୍ଠାନ ଶ୍ରୀଜଗନ୍ନାଥ ସାଂସ୍କୃତିକ ପରିଷଦରେ ମୁଁ ସଭାପତି ଅଛି, ସେ ଅଛନ୍ତି ସମ୍ପାଦକ। ଆମେ ତାକୁ ଆଗେଇ ନେଇଛୁ ବିଭିନ୍ନ ପ୍ରୋଗ୍ରାମରେ। ଏବେ ଆମେ ଗଲା ଆମ ଭଦ୍ରକରେ ଏଇ ଯେଉଁ ଏପ୍ରିଲ 1 ଗଲା ଉତ୍କଳ ଦିବସ, ସେ ପ୍ରୋଗ୍ରାମ ବହୁତ ସକ୍ସେସ୍ କଲୁ ଏବଂ ବହୁତ ସରକାରୀ ବେସରକାରୀ ପ୍ରୋଗ୍ରାମରେ ଆମେ ଏବେ ବି ସଙ୍ଗୀତ ପରିବେଷଣ କରି ତାକୁ ଜାରି ରଖିଛୁ।
ଆଜ୍ଞା ସାର୍, ସଙ୍ଗୀତର ଯେମିତି ଆପଣ କହୁଥିଲେ, ସଙ୍ଗୀତର ଲେଖା ହଉ, ସଙ୍ଗୀତର ସେ କମ୍ପୋଜିସନ୍, ଏଥିରେ ଟିକେ ମାନରେ ହ୍ରାସ ହେଇଛି ଏବଂ ପୂର୍ବରୁ ଯେମିତି ସଙ୍ଗୀତ ଥିଲା, ପୂର୍ବରୁ ଯେଉଁ ଲେଖା ଥିଲା, ଯେଉଁ ସ୍ୱର ଏବଂ ଯେଉଁ ଶବ୍ଦ ତା ଭିତରେ ଥିଲା, ସେ ଶବ୍ଦ, ସେ ସ୍ୱର, ସେ ଲେଖା ଏବେ ଆଉ ମିଳୁନାହିଁ। କିନ୍ତୁ ସାର୍, ପ୍ରଥମ ରେକର୍ଡ଼ିଂ ଆପଣ କେବେ କରିଥିଲେ? ଷ୍ଟୁଡ଼ିଓ ରେକର୍ଡ଼ିଂ ପ୍ରଥମେ କେବେ କରିଥିଲେ? ସେ ସୁଯୋଗଟି ଆପଣଙ୍କୁ କିଏ ଦେଇଥିଲା?
ଗୋଟେ ଭଦ୍ରକରେ ଏକ କ୍ୟାସେଟ୍ କମ୍ପାନୀ, ସେ କମ୍ପାନୀରେ ମୁଁ ପ୍ରଥମେ ଭଦ୍ରକାଳୀଙ୍କ ଉପରେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ ଧୀରେନ୍ଦ୍ର ଦାସଙ୍କ ଦ୍ୱାରା ଭଦ୍ରକାଳୀ କ୍ୟାସେଟ୍ ଗୋଟେ ଗାଇଥିଲି ପ୍ରଥମେ ଭଦ୍ରକ। ତାପରେ ରୁଦ୍ରଙ୍କ ଦ୍ୱାରା ଏଇ ଯେଉଁ ଭଜନଟି ଗାଇଲି, ଭଦ୍ରକ ଗାଇଥିଲି। ସେ ଯେଉଁ ଭଜନଟି ପ୍ରଥମେ ଗାଇଥିଲି, ସେ ଗୀତଟି ବି ଆଜି ଆପଣଙ୍କ ପାଖରେ ଗାଉଛି।
1999 ମସିହାରେ ଗାଇଥିଲି, ମହାବାତ୍ୟା ପରେ ପରେ। ଆଶିଷ ଦେ ଢାଳି ମାଗୋ ଭଦ୍ରକାଳୀ, ଦୁଃଖ ଅନ୍ଧାର ଯାଉ ଦୂରେଇ, ଦୁଃଖ ଅନ୍ଧାର ଯାଉ ଦୂରେଇ, ଆଲୋକ ଦେ ଜାଳି ମାଗୋ ଭଦ୍ରକାଳୀ, ଆଶିଷ ଦେ ଢାଳି ମାଗୋ ଭଦ୍ରକାଳୀ।
ସାର୍, ଇଏ ଖୁବ୍ ସୁନ୍ଦର ଭଜନ, କିନ୍ତୁ ସାର୍ ବୟସ 60, ଯଦିଓ age is just a number, କିନ୍ତୁ ଏ ସ୍ୱରକୁ ଆପଣ କେମିତି ବଜାୟ ରଖିଛନ୍ତି? ରିଆଜ ଚାଲିଛି, ଅଭ୍ୟାସ ଚାଲିଛି ସବୁବେଳେ, ସେଥିପାଇଁ?
ଆଜ୍ଞା, ସେମିତି ମୋର ମୁଁ କହିବି ଆପଣଙ୍କ ପାଖରେ, ଗୋଟେ ଏତେ ରିଆଜ ମୁଁ କରିପାରୁନି ସମୟ ଅଭାବରୁ। ଏଟା ପ୍ରଭୁଙ୍କର ବୋଧେ ସେଇ ଏପର୍ଯ୍ୟନ୍ତ ରଖିଛନ୍ତି, ଆପଣଙ୍କ ପାଖରେ ପହଞ୍ଚି କଣ୍ଠ ଯଦି ଚାଲି ଯାଇଥାନ୍ତା କେବେଠୁ ଗୋଟେ ଆସିବି ଏବଂ ଗାଇବି ବୋଲି ଆପଣଙ୍କ ପାଖରେ, ସେ ସୁଯୋଗ ଆଜି ସେ ବୋଧେ ଭଗବାନ ଚାହିଁଲେ ଯେ ନା ତ ଆଜି ଯାଇକି ଗା। ମୁଁ ଆଧୁନିକରେ ବି ଚିତ୍ତନାଙ୍କର ଗୀତ ମୁଁ ଗାଏ। ଚିତ୍ତନାଙ୍କର ମୁଁ ଆଧୁନିକ କେତୋଟି ଗାଇଛି, କିନ୍ତୁ ଆଜି ଚିତ୍ତନାଙ୍କ ଗୀତ ଗୋଟେ ଗାଇବି।
ଓକେ ଓକେ, ତାଙ୍କ ଗୀତ ଗୋଟେ ଶୁଣିବା।
ଆଧୁନିକ। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗଢ଼ିବି ଏକ ଛୋଟ ଘର ସପନ ଛୁଆଁ ଦେଇ, ଆକାଶ ହେବ ଅଗଣା ମୋର ତାରା ଫୁଲରେ ଛାଇ। କେତେ ଯେ ଜହ୍ନ ରାତି ବାହୁରେ ମୋ ଝୁଲୁଥିବ ଫୁଲ ଝୁଲଣାରେ ଫୁଲମତୀ, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି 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 ରାତି।
ସାର୍, ଆପଣଙ୍କ ହରକତ ମାନେ ଚମତ୍କାର ଅଛି, ସେ ବହୁତ ବଢ଼ିଆ ଲାଗୁଛି ସାର୍ ଏ ଗୀତ ଗୁଡ଼ିକ ଶୁଣିବା ପାଇଁ। ଶକ୍ତି, ଗୋଟେ ଛୋଟ ବିରତିର ସମୟ, ଆମେ କଥା ହେବା ସାର୍ଙ୍କ ସହିତ, ଆହୁରି କିଛି କଥା ଜାଣିବା ତାଙ୍କ ନିକଟରୁ, ତାଙ୍କ ଗୀତ ବି କିଛି ଶୁଣିବା, କିନ୍ତୁ ଗୋଟେ ଛୋଟ ବିରତିର ସମୟ।
ଓଡ଼ିଶା।